ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ଥାନୀୟ ପ୍ରଧାନପାଟ ବଡ଼ବଗିଚାଠାରେ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ମହୋତ୍ସବ ପାଳିତ ହେଉଛି। ତୃତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଗ୍ରାମ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ କୃଷି ଯନ୍ତ୍ରପାତି ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଚାଷୀଙ୍କ ଅର୍ଥନୈତିକ ବିକାଶ ନିମନ୍ତେ କୃଷି ଯନ୍ତ୍ରପାତି ବହୁଳ ଭାବେ ବ୍ୟବହାର କରିବା ଏବଂ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ଅଗ୍ରଣୀ ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପ୍ରଦର୍ଶନୀ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, କୃଷି ଯନ୍ତ୍ରପାତି ବିଭାଗ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର ମୋଟ 50ଟି ଷ୍ଟଲ୍ ଖୋଲାଯାଇଛି। ଜିଲ୍ଲା କୃଷି ଅଧିକାରୀ ଧବଳେଶ୍ୱର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ସଂଯୋଜନା କରିଥିଲେ ମୋନାଲିସା ମହାପାତ୍ର ଓ ବିଦେଶୀ ସାହୁ।
ଆଜି ଓଡ଼ିଶା ସରକାରଙ୍କ ତରଫରୁ କୃଷି ଯନ୍ତ୍ରପାତି ମେଳା ଆଜି 3 ନମ୍ବର ଦିବସରେ ପହଞ୍ଚିଛି। ଏହି ଅବସରରେ ଏଠିକାର ଚାଷୀମାନଙ୍କର ଯେଉଁ ଜୀବନ ଜୀବିକା ଅଛି, ସେ ଦୃଷ୍ଟିରୁ ଯେଉଁ କୃଷି ଯନ୍ତ୍ରପାତି ନେବା ପାଇଁ ତାଙ୍କର ଏଠି ଯେଉଁ ବିଜନେସ୍ ହେଇଛି, ଏ ପାଖାପାଖି 1.5 କୋଟି ଟଙ୍କାର ବିଜନେସ୍ ହେଇଛି ଏବଂ ବହୁତ ଲୋକ ପଞ୍ଜୀକରଣ କରିଛନ୍ତି, ଯେଉଁଟାକି କୃଷି ବିଭାଗର 50% ସବସିଡ଼ି ଅଛି, ତାକୁ ପଞ୍ଜୀକରଣ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାରଙ୍କ ପାଖରୁ ଏଠିକାର ଜନସାଧାରଣ ଏବେ ଏଠିକାର ମାତୃଶକ୍ତି ସୁଭଦ୍ରା ଯୋଜନାରେ 32 କୋଟି ଟଙ୍କା ଲାଭ ପାଇଛନ୍ତି।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।